ନନ୍ଦୀଘର ଭାଇମାନେ।
ମୁଁ ଭାବିଲି କ'ଣ ହେଇଛି ଭାଇନା, ଏତିକି ଖାଲି ଆମେ କ'ଣ ବାଡ଼େଇଛୁ ନା କ'ଣ କରୁଛୁ?
ମହେନ୍ଦ୍ର ବେହେରା।
କ'ଣ ହେଇଥିଲା, କ'ଣ ପାଇଁ ଏମିତି ରକ୍ତାକ୍ତ ସଂଘର୍ଷ, କ'ଣ ପାଇଁ ଏଇଠି?
ଆଜ୍ଞା, ଏଠି ଏମାନେ ପିକନିକ୍ କରିବା ପାଇଁ ଆସିଥିଲେ ବୁଢ଼ାବୁଢ଼ୀଆଣୀ ଡ୍ୟାମ୍ ଠିକି ଯେ ଆଉ ଏଠି ଝାଲମୁଢ଼ି ବି ଜଣେ ବିକୁଥିଲା ସତ୍ୟ ବେହେରା ବୋଲି।
କୋଉଠାର?
ଆମ ଗାଁ ଶାଳିଆଝରିର।
ଶାଳଜା।
ତାକୁ ଝାଲମୁଢ଼ି ମାଗିଲେ, ଝାଲମୁଢ଼ି ମାଗିଲା ଖୁଣୁ ସିଏ ଝାଲମୁଢ଼ି ବନେଇକି ଦେଲା।
ହୁଁ
ତାକୁ ସେଠୁ ମା ଭଉଣୀ ସଦାସଦି କରିକି ତା ସାଇକେଲ ଫାଇକେଲ ଟେକି ଫୋପାଡ଼ି ଦେଲେ। ସେ କହିଲା, ଆରେ ଭାଇ, ଆମରି ଏଇ ଗାଁ, ମୋ ମାମୁଁ ଘରଟା ଦୋକାନ, ଆଉ ତୁମେ ମୋତେ ଏମିତି କ'ଣ କରୁଛ ନା? ତୋ ମାମୁଁକୁ ଡାକେ, ସେ ମା ଆଜ୍ଞା ଆମର କ'ଣ ଛୋଡ଼ିବ। ସେଠୁ କାନ୍ଦି ବୋବେଇକି ଡାକିଲା, ମାମୁଁ ମୋତେ ବାଡ଼େଇ ଦେଲେ, ମୋ ସାଇକେଲ ଫାଇକେଲ ଫୋପାଡ଼ି ଦେଲେ। ଆମେ ସେଠୁ ବାପାଙ୍କର ମୋର ଧାଇଁ ଗଲୁ ଛଡ଼େଇବା ପାଇଁ। ଛଡ଼େଇବା ପାଇଁ ଯେମିତି ଗଲା ଖୁଣୁ ଆମ ଦିଗଠୁ ବାଡ଼େଇଲେ। ଆମ ଦିଗ ଯେମିତି ବାଡ଼େଇଲେ, ସେ ଗୌଡ଼ପୁଟର କୂଳ ଭାଇ ସିଏ ସେଠୁ ଧାଇଁଲେ, କ'ଣ ଆମ ଗାଁ ଲୋକରାକୁ କ'ଣ ବାଡ଼େଇ ଦେଉଛ ବୋଲି ସେ ଧାଇଁକି ଗଲେ। ସେ ଏମିତି ଧାଇଁ ଗଲେ, ସେମାନଙ୍କୁ ତାକୁ ସେଠୁ ବାଡ଼େଇକି ତାଙ୍କ ମୁଣ୍ଡ ଫଣ୍ଡା ଫଟେଇ ଦେଲେ।
ହୁଁ।
ମୁଁ ପ୍ରଥମ ମୋ ସାଇ କହୁଛି, ମୁଁ ଗାମୁଛାଟା ଛାଡ଼ି ଦେଇଥିଲି ତ, ଗାମୁଛା ଛାଡ଼ି ଯାଇଥିଲି।
ସତ କଥା କୁହ।
ମୁଁ ଏଇଠି ଆସିଥିଲି, ବୁଲି ଆସିଥିଲି, ଗାମୁଛା ପଡ଼ିଛି କ'ଣ, ଗାମୁଛା ଦେଖିଲିନି। ତାପରେ ଏଠି ଗଣ୍ଡଗୋଳ ହେଉଥିଲେ ତାଙ୍କେ। ମୁଁ କହିଲି ଭାଇ କ'ଣ ହେଇଛି, ଏତିକି କହୁ କହୁ ତାଙ୍କେ ମଦ ପିଇକି ଆସିକି ଠେଙ୍ଗା ଆସିକି ବାଡ଼େଇଲେ ଠେଙ୍ଗାରେ। ଆଉ ସେମାନେ।
କିଏ ପିଟିଲେ?
ତାଙ୍କ ଗାଁ ପଚାରୁନାହାନ୍ତି।
କୋଉ ଗାଁରୁ ଆସି ବାଡ଼ିଲେ?
କୋଉ ଗାଁ?
କୁବେର ସାହୁ, ବଡ଼ପୁଟୁ।
ଘର ଏଇଠିକି ଆସିଥିଲ କ'ଣ ପାଇଁ?
ଏଇଠିକି ଆସିଥିଲୁ ଭୋଜି କରିବା ପାଇଁ।
ହଁ, ତାପରେ?
ଆମେ ଝାଲମୁଢ଼ି ବାଲାକୁ ଡାକିଥିଲୁ, ସେ ଝାଲମୁଢ଼ି ଦେଲା, ଅଦା କଷି ଦେବାରୁ ସେ ନାହିଁ କଲା।
ହୁଁ ହୁଁ ହୁଁ
ଆମେ ତାକୁ କହିଲା କ'ଣ ଦିଏ ଜବରଦସ୍ତି, ସେ କୁଳମଣି ଦ୍ୱାରା ଆସିକି ମୋତେ ଆଟାକ୍ କଲା।
ହୁଁ। କୁଳମଣି ବାଡ଼େଇଲା ଆସି?
ହଁ, ଲୁଙ୍ଗି ପିନ୍ଧିକି ଯୋଉ ଲୋକ।
ଆଚ୍ଛା।
ଆଚ୍ଛା, ଇଏ ସିଏ କହୁଛି ଯେ ତୁମେ ସାଇକେଲଟା ତାର ଓଲଟେଇକି ପକେଇଦେଲ।
ଟେକି ଫୋପାଡ଼ି।
ନା, ଓଲଟେଇକି ପକେଇଥିଲି। ଝାଲମୁଢ଼ି ବାଲା ଡାକ, ଯଦି ଓଲଟେଇକି ପକେଇଛୁ ଝାଲମୁଢ଼ି ବାଲାକୁ ଡାକ। ତା ସାଇକେଲ ଓଲଟେଇକି ପକେଇଛୁ, ତା ଯଦି ଓଲଟେଇକି ପକେଇଥିଲୁ ତା ଝାଲମୁଢ଼ି ସବୁ ତିକ ବୁଣି ହେଇଯାଇଥିବ। ଯଦି ବୁଣି ହେଇନଥିବ ଆପଣ ଯାଇକି କୁହନ୍ତୁ।
ଲକ୍ଷ୍ମୀଧର ପୁଷ୍ଟି, ଗଡ଼ବୁଡୁ ଆସିଥିଲୁ।
ଗାଁ କୋ ଏଇଠିକି ଆସିଥିଲେ? କିଏ କିଏ ଆସିଥିଲେ?
ଆମେ ଫ୍ୟାମିଲି ସବୁ ଭାଇ ଭଉଣୀ ସମସ୍ତେ ଆସିଥିଲୁ ଏକଜୁଟ ହେଇକି। ଗୋଟେ ଲକଡାଉନ ସକାଶେ ବନ୍ଦ ହେଇଥିଲା, ତାପରେ ଲକଡାଉନ ଖୋଲିବା ଯୋଗୁଁ ଆମେ ଆସିଥିଲୁ ଗୋଟେ ଫିଷ୍ଟ କରିବା ପାଇଁ।
ହୁଁ।
ଆମେ କେବଳ ଭାଇ ଭଉଣୀ ମାନେ ଆମେ ଆସିକି ଫଟୋ ଉଠାଉଥିଲୁ।
ତାପରେ
ସେମାନେ ଆସିକି ମୋତେ ଭଉଣୀ ବୋଲି ଶୋଧିକି ଗଲେ।
କିଏ ଶୋଧିଲା?
ଏଇ ଯୋଉ ଗାଡ଼ି ବାଲା, ଗାଡ଼ି ମୁଁ ମୋ ସ୍ତ୍ରୀମାନଙ୍କୁ, ହଁ, ଏଇ ଗାଡ଼ି ବାଲା ଶୋଧିଲା।
ହଁ, ଏଇ ଗାଡ଼ି ବାଲା। ହଁ
ଶୋଧିଲା ପରେ ମୁଁ କହିଲି ସେମାନେ ଡ୍ରିଙ୍କସ୍ କରିଛନ୍ତି, ମୁଁ ସେମାନଙ୍କୁ ବୁଝେଇଲି। ତାପରେ ମୋର ଗାଁର ଭାଇଟାକୁ ବାଡ଼ଉଛନ୍ତି, ମୁଁ କହିଲି ମୋ ଗାଁ ଭାଇଟାକୁ ବାଡ଼ଉଛନ୍ତି। ମୁଁ ପିଲାମାନଙ୍କୁ ମୋ ଭଉଣୀମାନଙ୍କୁ କହିଲି। କହିଲା ପରେ ମୁଁ ଭାଇ କାହିଁକି ବାଡ଼ଉଛ କହିଲା କ'ଣ ମୋତେ ଭାଇ ବାଡ଼େଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୋତେ ଯୋଉ ଭଳିଆ ବାଡ଼େଇଛନ୍ତି, ଏରା କ'ଣ, ଏରା ଗୋଟେ ଇଏ। ମୁଁ କହିଲି ଇଏ କରିକି ମୋତେ ବାଡ଼େଇଛନ୍ତି। ମୁଁ କହିଲି କାହିଁ ଭାଇ, କାହିଁ ଗାଁ ବାଡ଼ୁଛ? ମୁଁ ଏଠୁ ଗାଁ ଗଲାବେଳୁ ସମସ୍ତେ ଆସିକି ମୋତେ ଆମକୁ ଆହୁରି ଅଧିକା କଲେ। ସେ ଗାଁରେ ଗୋଟେ ଭାଇଟାକୁ ପୁରା ମୁଣ୍ଡ ଫଟେଇକି ଇଏ କଲେ।
ହଁ, ବଡ଼
ତୁ ବସ ବସ ଟିକେ ବସ।
ହୁଁ।
ମୁଁ ଏଇଟା ନିରବ ପିଲାଟା, କିଛି କା ପଦେ କହିବନି, କିଏ କହିଲେ ବି ଚଳନି। କେତେ କମାତ କତିରେ କଲେ ସେ କିଛି କହିବନି।
ପ୍ରଥମରୁ କୁହ।
ପ୍ରଥମରୁ ମୋ ପାଖରେ ଝାଲମୁଢି ଝାଲ ମଟର ମାଗିଲେ, ଖାଇଲେ, ତା ଦେହରେ ଭାଷା ଭାଷା ମତେ ଶୋଧୁଛନ୍ତି।
ହୁଁ, ହଁ,
ମୁଁ ତାଙ୍କୁ ବାରମ୍ବାର ରୋକୁଛି, ବାପା ଏମିତି କୁହନି, ଏମିତି କୁହ ନା, ଆମେ ବି ନୟାଗଡ଼ ଟୋକା, ଆମେ ଅମୁକ ସମୁକ ଏମିତି କହୁ। ମାମୁଁକୁ ମୁଁ ଏତିକି କଥା କହିଲି, ମୁଁ କହିଲି ମାମୁଁ ଏତିକି ଡାକି ଦେଇଛି ପଦୁଟେ, ସିଏ ସେଇଠୁ କ'ଣ ପୁରା ପଥର ଉଠେଇକିରି ଧରି, ଗୋଟେ କଳା ପଥରଟେ ସେଇଠି ବି ପଡ଼ିଥିବ, ଉଠେଇକି ପୁରା ବାଡ଼େଇବାକୁ ମତେ ଛେଚିବାକୁ। ମୋ ସାଇକେଲ 2-3 ଥର ଫୋପାଡ଼ି ଦେଲେ ଯେତେବେଳେ, ମୁଁ ସେଇଠୁ ବାହାରକୁ ପଳେଇ ଆଇଲି। ସେଠୁ ବାବୁ ଜଣେ ଲୁଙ୍ଗି ଯିଏ ପିନ୍ଧିଥିଲେ, ସିଏ ପଚାରିବାକୁ ଆଇଛନ୍ତି, ତାକୁ ହଠାତ୍ ଆଟାକ୍ କରିଛନ୍ତି।
ଦୋକାନୀ।
ନାଇଁ, ଆଉ ଜଣେ
ହଠାତ୍ ଆଟାକ୍ କରିଛନ୍ତି। ଆଟାକ୍ କରିବା ପରେ ଝଗଡ଼ାଟି ଆରମ୍ଭ ହେଇଛି। କଥା ଏମାନେ ଆଟାକ୍ କରିଛନ୍ତି।
କିଏ ଆଟାକ୍ କରିଛନ୍ତି? ଏମାନେ
ଏଇ ଯୋଉମାନେ ଏଇଠି ଯିଏ ଯୋଉ ପିଲା ସବୁ ସେଇ ଏ ବାବୁ ଥିଲେ। ହଁ, ଏ ବାବୁଙ୍କୁ ମୁଁ କହୁଛି ବାରମ୍ବାର, ମୁଁ ଦେଖ ଏ ବାବୁ ବି ଥିଲେ, ମୁଁ ଆପଣଙ୍କୁ କହୁଛି ନା ବାରମ୍ବାର ଅଟକାଅ।
ଗୋଟେ ଗୋଟେ ବାଡ଼ଉଥିଲା ମୁଣ୍ଡ ମାରିକି।
ହଁ, ଆପଣ ବି ମତେ ମନା କରୁଛନ୍ତି। ସିଏ ଦିଟା ପିଲା, ଆଉ ଦିଟା ପିଲା କୁଆଡେ ଗଲେ?
ସେ ବାଡ଼େଇଥିଲା କାହିଁ?
ସେ ଯୋଉ ଦି ତିନିଟା ପିଲା କାହିଁ କୁଆଡେ ଗଲେ? ଭାଷା ଅଭାଷା ମୁଁ କହିଛି ବାରମ୍ବାର।
ସେଇଠି ଗୋଟେ ଶୋଇଛି।
ବେଡ଼ି କଣ?
ତା ନିଶା ଭାଙ୍ଗିନି।
ବେଡ଼ି କଣ ଏଟାକୁ?
ହଁ, ଏ ବାବୁ, ଏ ବାବୁ, ଏ ବାବୁ ମତେ ଭାଷା ଭାଷା ଶୋଧିଛନ୍ତି। ଏ ବାବୁ ଆଜ୍ଞା, ନଳି ବିକୁଛୁ 10 ଟଙ୍କା ନାକା, ମତେ ଏ ଭାଷାଟା
ବୁଢ଼ା କେତେବେଳେ ଆସିକି ଇଏ କରିବନି।
ମୋ ସାଇକେଲ ଚାରିଥର ଫୋପାଡ଼ିଛନ୍ତି। ହଁ, ମନା କରୁଛି ମୁଁ ବାବୁ ଏମିତି ଭାଷା।
ହଁ, ହେଇଠି ରଖ।
ନଳି ଦେଲି ଯେତେବେଳେ ମତେ 5 ଟଙ୍କା, ମୁଁ କହୁଛି ଆଜ୍ଞା କାହିଁ 5 ଟଙ୍କା ବିକିବୁ, କାହିଁ 10 ଟଙ୍କା?